ତେବେ ଫ୍ରେଣ୍ଡସ୍, ଜଳଖିଆ ଖାଇବା ସମୟରେ କରୁଛନ୍ତି କି ଏସବୁ ଭୁଲ? ତେବେ ହୋଇଯାଆନ୍ତୁ ସାବଧାନ। ତେବେ ସକାଳ ଜଳଖିଆ ଖାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସକାଳ ଜଳଖିଆ ଓଜନ ହ୍ରାସ କରିବା ଠାରୁ ନେଇ ଶରୀରରେ ରକ୍ତ ଶର୍କରା ନିୟନ୍ତ୍ରଣ କରିବା, ତେବେ ଶରୀରକୁ ଆବଶ୍ୟକ ଶକ୍ତି ଦେବା ଇତ୍ୟାଦି ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେବେ ଏଥିପାଇଁ ଜଳଖିଆ ସଠିକ୍ ଖାଦ୍ୟ ଗ୍ରହଣ କରିବା ମଧ୍ୟ ଆବଶ୍ୟକ। ତେବେ ଯେଉଁମାନେ ୱାର୍କଆଉଟ୍ କରୁଛନ୍ତି କିମ୍ବା ଡାଏଟିଂ କରୁଛନ୍ତି, ସେମାନଙ୍କ ପାଇଁ ସଠିକ୍ ଜଳଖିଆ ଖାଇବା ନିହାତି ଆବଶ୍ୟକ। କାରଣ ସଠିକ୍ ଭାବରେ ସକାଳ ଜଳଖିଆ ନ ଖାଇଲେ ଶରୀରରେ ଓଜନ ହ୍ରାସ ହେବା ବଦଳରେ ଏହା ବଢ଼ି ବଢ଼ି ଚାଲିଥାଏ। ତେବେ ପ୍ରାୟତଃ ଲୋକମାନେ ସକାଳେ ବ୍ୟସ୍ତରେ ରହିଥାନ୍ତି। ତେବେ ଏହି କାରଣରୁ ସେମାନେ ଆରାମସେ ବସି ଜଳଖିଆ ଖାଇବାକୁ ପସନ୍ଦ କରନ୍ତି ନାହିଁ। ତେବେ ଛିଡ଼ା ହୋଇ ନହେଲେ ନିଜ କାମ କରୁ କରୁ ସେମାନେ ନିଜର ସକାଳ ଜଳଖିଆ ଖାଇଥାନ୍ତି। ତେବେ ଏମିତି ଜଳଖିଆ ଖାଇବା ହେତୁ ଯେତେବେଳେ ସେମାନଙ୍କର କାମ ସରିଯାଇଥାଏ, ନ ଖାଇଲା ଭଳି ତାଙ୍କୁ ଲାଗିଥାଏ ଆଉ ପୁନର୍ବାର ଭୋକ ମଧ୍ୟ ହୋଇଥାଏ। ସେତେବେଳେ ଆମେ ନ ଭାବି ନ ଚିନ୍ତି ଯାହା ପାଇଲେ ତାହା ଖାଇ ଦେଇଥାଉ। ତେବେ ସେହିପରି ଯଦି ଆପଣ ବହୁତ ପରିଶ୍ରମ କରୁଛନ୍ତି ବା ଦିନସାରା ଡାଏଟିଂ କରୁଛନ୍ତି ଏବଂ ତଥାପି ଆପଣଙ୍କ ଓଜନ ହ୍ରାସ ହେଉନାହିଁ, ତେବେ ଆପଣଙ୍କ ସକାଳ ଜଳଖିଆ ଉପରେ ଧ୍ୟାନ ଦିଅନ୍ତୁ। ତେବେ ଏଥିରେ ବ୍ୟାକଡେଟ୍ ଖାଦ୍ୟ ଆପଣ ଖାଉନାହାନ୍ତି ତ, କିମ୍ବା ପ୍ୟାକ୍ ହୋଇଥିବା ଫଳରସ ପିଉନାହାନ୍ତି ତ? ଏପରି ଖାଦ୍ୟ ଖାଇବା ଦ୍ୱାରା ଓଜନ ବୃଦ୍ଧି ହୋଇଥାଏ। ତେବେ ସେହିପରି ଯଦି ଆପଣ ଜଳଖିଆରେ କ୍ୟାଲୋରୀ ବହୁତ କିନ୍ତୁ ପୁଷ୍ଟିକର ଖାଦ୍ୟ ସର୍ବନିମ୍ନ ରହିଛି, ତେବେ ଏହିପରି ଜଳଖିଆ ମଧ୍ୟ ଓଜନ ହ୍ରାସ କରିବା ପରିବର୍ତ୍ତେ ଆପଣଙ୍କ ଓଜନ ବୃଦ୍ଧି କରିଥାଏ। ତେବେ ଆପଣ ସର୍ବଦା ଜଳଖିଆରେ ଉପଯୁକ୍ତ ପ୍ରୋଟିନ୍ ଖାଦ୍ୟ ଖାଆନ୍ତୁ। ଏତଦ୍ୱାରା ଆପଣଙ୍କ ଅନେକ ସମୟ ଧରି ଭୋକ ଲାଗିବ ନାହିଁ ଆଉ ଓଜନ ବି ହ୍ରାସ ହେବ ନାହିଁ। ତେବେ ଆପଣଙ୍କୁ ଏହି ଛୋଟିଆ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।